ମୟୂରଭଞ୍ଜ ମଟନକୁ ଭାତ ସ୍ପେଶାଲ, ଗୋଟେ ବହୁତ ବଢ଼ିଆ ପରିବେଶରେ ବସିକି ଖାଇବାର ମଜା, ଭଲ ସାଙ୍ଗମାନେ ସମସ୍ତେ ଥିବେ। ମଟନ ପିସ୍ଟା ଦେଖନ୍ତୁ ଖାଲି। ତ ଇଏ ରହିଲା ଆମ ରୁମ୍, ଚାବି ମିଳିଗଲା ବର୍ତ୍ତମାନ ଆମର। ଆମେ ଦୁଇଟା ରୁମ୍ ନେବା ଯେହେତୁ ରଖିପାରୁଥିବେ ବନ୍ ଫାୟାର ଲଗା ହେଇଛି, ଯେହେତୁ ଶୀତ ଟିକେ ଟିକେ ପଡ଼ିବା ଆରମ୍ଭ ହେଇଗଲାଣି। ଚିକେନ ପୋଡ଼ା ଟିକେ ଚାଲିଛି, ଜବରଦସ୍ତ ଖାଇବାଟା ହବ। ବାକି ସମସ୍ତେ ଟିକେ ସାଙ୍ଗ ହେଇକି ଆଜି ଫାଷ୍ଟ ଟ୍ରିପ୍ ସମସ୍ତଙ୍କର। ଚେସ୍। ତ ସାଙ୍ଗମାନେ, ରିସେଣ୍ଟଲି ଆମେ ଇଣ୍ଟରନେଟ୍ରେ କିଛି ଭିଡ଼ିଓ ଦେଖିବାକୁ ପାଇଲୁ, ଯେଉଁଥିରେ କି ସମସ୍ତେ କହୁଛନ୍ତି ଆପଣମାନେ ବାଲେଶ୍ୱରରେ ଗୋଆର ମଜା ନେଇପାରିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆମ ବାରିପଦାରେ ମଧ୍ୟ ଏମିତି ଜାଗା ଅଛି ଯେଉଁଠି ଆପଣମାନେ ବହୁତ ବଢ଼ିଆ ଏନ୍ଜୟ କରିପାରିବେ, ନାଇଟ୍ ଷ୍ଟେର ମଜା ନେଇପାରିବେ, ବାର୍ବିକ୍ୟୁର ମଜା ନେଇପାରିବେ ଆଉ ବହୁତ ସୁନ୍ଦର ସୁନ୍ଦର ଖାଇବା ଖାଇପାରିବେ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ସେମିତି ଗୋଟେ ଜାଗାକୁ ନେଇକି ଯିବୁ, ଯେଉଁଟା ଆମ ବାରିପଦାରୁ ମାତ୍ର 17 କିଲୋମିଟର ଦୂରରେ ଅଛି। ସିଏ ହେଉଛି ଆମ ଦେଉଳି ଡ୍ୟାମ୍ ନିକଟରେ ଥିବା Dam View Eco Park and Resort। ଚାଲନ୍ତୁ, ଆଜିର ଭିଡ଼ିଓରେ ପ୍ରଥମ ଥର ପାଇଁ ଗୋଟେ ରିସୋର୍ଟରେ ନାଇଟ୍ ଷ୍ଟେ କରିକି ଦେଖିବା କେମିତି କ'ଣ ରହୁଛି, ଖାଇବା କେମିତି, କ'ଣ କ'ଣ ଆପଣମାନେ ସବୁ ପାଇବେ ଆଉ price details, per head night ଷ୍ଟେରେ ଆପଣମାନଙ୍କୁ କେତେ ଟଙ୍କା କ'ଣ ପେ କରିବାକୁ ପଡ଼ିବ, ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି ଆମ ପୁତୁରା ପପୁ, ଆଉ ଅଛନ୍ତି ଆମର ଜଗନ, ଆଉ ରହିଲା ଆମ ରଞ୍ଜିତା। ଆଉ ସମସ୍ତେ ଆମେ ସାଙ୍ଗ ହେଇକି ବାହାରୁଛୁ ଆଜ୍ଞା। ବର୍ତ୍ତମାନ ଯିବା, ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ଗୋଟେ ହବ, ଯେହେତୁ ଆମେ ଗୋଟେ ନାଇଟ୍ ଷ୍ଟେ କରିବା।
ଖାଇବା ପିଇବା ବି ହବ।
ହଁ, ଖାଇବାଟା ହବ, ଦେଉଳି ଡ୍ୟାମ୍ ବି ବୁଲା ହବ, ଡ୍ୟାମ୍ ସାଇଡ୍ରେ ଯେହେତୁ ଅଛି।
ଆଉ ଗାଧେଇବାଟା ବି ହବ।
ଚାଲନ୍ତୁ। ୱାଟର ପାର୍କ ବି ଅଛି, ମାନେ ୱାଟର ପାର୍କରେ ଗାଧୁଆ ହବ, ସୁଇମିଂ ପୁଲରେ ସବୁ କିଛି ହବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ।
A few moments later.
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମ Dam View Eco Park and Resort ସାମ୍ନାରେ। ତ ଚାଲିଲୁ ବର୍ତ୍ତମାନ ଆମେ ଭିତରକୁ। ଦେଖିପାରୁଥିବେ, ଇଏ କିଛି ରହିଲା ମେନ୍ ଏଣ୍ଟ୍ରାନ୍ସ ଆଉ ଏପଟେ ଅଛି ରିସେପସନ୍। ତ ଇଏ ରହିଲା କିଛି ରିସେପସନ୍ ଏରିଆ, ଯେଉଁଠି ଆପଣମାନେ ନିଜ ନିଜର ID ଦେଇକି ରୁମ୍ ବୁକ୍ କରିପାରିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଆମ ID ଦେଇକି ରୁମ୍ଟା ବୁକ୍ କରିଦେବା, ତାପରେ ଆପଣଙ୍କୁ ରୁମ୍ ଟୁର୍ କରାଇବା କେମିତି କ'ଣ ଅଛି। ରୁମ୍ ଚାବି ମିଳିଗଲା ବର୍ତ୍ତମାନ ଆମର। ଆମେ ଦୁଇଟା ରୁମ୍ ନେବା, ଯେହେତୁ ରଞ୍ଜିତା ଅଛି, ସିଏ ଗୋଟେ ରୁମ୍ରେ ରହିବ ଆଉ ଆମେ ତିନି ଜଣ ଗୋଟେ ରୁମ୍ରେ ରହିବା। ଆଉ ଆସନ୍ତୁ, ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ଆଉ ଏସି ଅଛି, ଡବଲ ବେଡ୍ ଗୋଟେ ପଡ଼ିଛି। ଆଉ ଏପଟେ ରହିଲା ଆମ ୱାସରୁମ୍, ଯେଉଁଟାକି ଦେଖିଦେବା ଟିକେ କେମିତି କ'ଣ ଅଛି। ହଁ, ୱାସରୁମ୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିପାରୁଥିବେ। ଆଉ ପୁରା ୱେଷ୍ଟର୍ଣ୍ଣ କମୋଡ଼ ଲାଗିଛି, ଖୁବ୍ ସୁନ୍ଦର। ଇଏ କିଛି ରହିଲା ରୁମ୍ର ଭ୍ୟୁ। ଆଉ ତ ସେଇଟା ତ ରହିଲା ଆମର ଗୋଟେ ରୁମ୍, ଆଉ ଇଏ ଗୋଟେ ରୁମ୍। ସେଠି ଆମ ରଞ୍ଜିତାକୁ ରଖିଦେବା, ସିଙ୍ଗଲ ଅଛି ସିଏ। ତ ଆମେ ତିନି ଜଣ ଅଛେ।
ଏଇଠି ଆମେ ରହିବା ତିନି ଜଣ।
ଏଇଟା ବଢିଆ ହବ ନା? ଡବଲ ବେଡ୍ ଗୋଟେ ଅଛି, ଏପଟେ ଗୋଟେ ସିଙ୍ଗଲ ବେଡ୍ ବି ଅଛି ଏଇଠି। ଆଉ ଜଗନ ତ ଆମର ଆସିକି ଶୋଇ ପଡ଼ିଲାଣି। ଆରେ, ସୁଇମିଂ ପୁଲକୁ ଯିବୁନି କି? ଆଗେ ସୁଇମିଂ ପୁଲ ନା। ଆଉ ପୁତ୍ରା, ଜାଗାଟା କେମିତି ଲାଗୁଛି?
ନିହାତି ନିହାତି।
ବଢିଆ ଅଛି ନା?
A few moments later.
ଭାଇ ଆସିଗଲେ ଆମର ବର୍ତ୍ତମାନ welcome drinks ଆଣିକି। ଇଏ କିଛି ରହିଲା ଆମ welcome drinks, ଆପଣଙ୍କୁ ମିଳିବ।
ଭାଇ, ଆପଣଙ୍କ ନାମଟା?
ଇଲେକ୍ଟ୍ରୋରାସ। ଭାଇ, କେତେ ଦିନ ହେଲାଣି କାମ କରିବେ ଏଠି?
6 ମାସ ହେଇଗଲାଣି।
ବହୁତ ବଢିଆ ଜାଗା ନା ଭାଇ?
ଆଜ୍ଞା।
ଧନ୍ୟବାଦ ଭାଇ। ଖରାରୁ ଯେହେତୁ ଆସିଛୁ, ଟିକେ welcome drinks ଆମକୁ ଦେଲେ। ହଁ, ଇଲେକ୍ଟ୍ରୋଲାଇଟ୍ର ଆମର ଯେଉଁ ORSL kind of ପିଇଦେବା ଟିକେ, ସିଧା ଯିବା ପୁଲରେ ଡିଆଁ ମାରିବା। ହେଲା, ଏପଲ୍ ଜୁସ୍ଟା ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଯାଏଁ ତ ଆମକୁ ସର୍ଭିସ୍ ବହୁତ ଭଲ ହିଁ ଲାଗୁଛି।
ଆଗକୁ ଦେଖିବା।
ଆଗକୁ ଦେଖିବା କ'ଣ ହେଉଛି ଆଉ।
A few moments later.
ବର୍ତ୍ତମାନ ଆମେ ସମସ୍ତେ ବାହାରିଛୁ ଟିକେ ସୁଇମିଂ କରିବା। ସୁଇମିଂ ପୁଲରେ ବଢ଼ିଆ ମଜା ହବ। ରେଡ଼ି ସମସ୍ତେ?
ରେଡି।
ଚାଲ। ଆଉ ଇଏ କିଛି ରହିଲା ଆମ ସୁଇମିଂ କଷ୍ଟ୍ୟୁମ୍। ଯିବା, ଚାଲ। ଆଉ ମାନେ ଭ୍ୟୁଟା ଦିନ ବେଳେ ଯେମିତି ଦେଖାଯାଉଛି ଆଜ୍ଞା, ସନ୍ଧ୍ୟା ହେଲା ବେଳକୁ ଭ୍ୟୁଟା ଆହୁରି ହିଁ ବଢ଼ିଆ ଦେଖାଯିବ। ବହୁତ ହି ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଖୁବ୍ ସୁନ୍ଦର ଗୋଟେ ପରିବେଶ ହେଇଛି।
ସୁନ୍ଦର ପରିବେଶ।
ବହୁତ ବଢ଼ିଆ ନା?
ବହୁତ ବଢିଆ, ବହୁତ ବଢିଆ।
ସମସ୍ତେ ରେଡ଼ି ତ?
ପୁରା ରେଡି।
ହଉ ଚାଲ। ସୁଇମିଂ ପୁଲ ପହଞ୍ଚିଗଲା ଆମର ବର୍ତ୍ତମାନ। କିଏ କିଏ ସୁଇମିଂ ଜାଣିଛ? ପପୁ, ସୁଇମିଂ?
ଆଗରେ।
ହଁ।
ମୁଁ ଆଗେ ଡୁବିକି।
ସୁଇମିଂ ମୁଁ ବି ଜାଣିନି।
ଜାଣିନି।
ପୁରା ଅଲଗା ପ୍ରକାର ଭ୍ୟୁ ଦେଖିପାରୁଥିବେ। ଆଉ ଆରମ୍ଭ ହେଇଗଲା, ମ୍ୟୁଜିକ୍ ବାଜୁଛି, ଦେଖିପାରୁଥିବେ। ତ ଆମ ଜଗନ ପଶି ଯାଇଛି ପୁଲ ଭିତରକୁ। ସେ କହିଲା, ଭାଇ, କଣ୍ଟ୍ରୋଲ ହବନି, ଯାହା ହଉଛି ହଉ, ଆଗେ ମୁଁ ଗାଧେଇବି। ଖୁବ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ରଞ୍ଜିତା, ଯାଅ।
ମତେ କଣ୍ଟ୍ରୋଲ ପାଣି ଦେଖିକି।
ହଁ, ଜଲ୍ଦି ଜଲ୍ଦି ଯାଅ।
ପାଣି କେମିତି ଲାଗୁଛି? କେତେ ଥଣ୍ଡା?
ବହୁତ ବହୁତ।
ହଁ।
ବେଶୀ ବି ଥଣ୍ଡା ନାହିଁ, ମାନେ ଚଳିବ।
ତ ଇଏ ହେଉଛି ଗୋଟେ ସ୍ଲାଇଡ୍। ବର୍ତ୍ତମାନ ଟିକେ ଉପରକୁ ଯିବା। ଖୁବ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଜଗନ ବର୍ତ୍ତମାନ ରେଡି। ଜଗନ, ମନେ ପଡ଼ିଗଲା ଆମ ବାଲେଶ୍ୱର କଥା ନା? ମନେ ଅଛି ନା?
ହଁ, ଯାଉଛି ଆଗେ।
ଚାଲ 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 ଭାଇ ଭାଇ ଭାଇ, ଆସ ଆସ ପିଲାମାନେ, ଜଲ୍ଦି ଆସ। ଆଉ ନାକରେ ପାଣି ପଶି ଯାଇଛି ଆଜି।
ନା ନା, ବସିନି ବସିନି।
ମୁଁ ଗୋଟେ ବଢିଆ ଜିନିଷ ପାଇଛି, ସାମ୍ପୁ ଦୁଇଟା ପାଇଛି।
ଶ୍ୟାମ୍ପୁ ପାଇଲୁ, ବଢିଆ ହେଲା। ଆଉ
A few moments later.
Swimming ପୁଲରେ ପୁରା ଘଣ୍ଟେ ଗାଧେଇଲା ପରେ ଆମେ ବର୍ତ୍ତମାନ ବାହାରିଛୁ ଟିକେ ପେଟ ପୂଜା କରିବାକୁ। ଭୋକ ପ୍ରବଳ ଜୋରରେ ଲାଗିଲାଣି ସମସ୍ତଙ୍କୁ, ନା କ'ଣ ପିଲାମାନେ କହୁଛ ସବୁ? ଭୋକ ଲାଗିଲାଣି। ଆଉ ଆଗରେ ରହିଛି ହଁ, ଇଏ ରହିଲା କିଛି ଆମ ରେଷ୍ଟୁରାଣ୍ଟ, ଯୋଉଠି ବର୍ତ୍ତମାନ ଆମେ ଖାଇବା।
ଖାଇବା ପିଇବାଟା ଆଗ, ତାପରେ ଯାହା ହବ।
ଆଉ ଏପଟେ କିଛି ଏମିତି ଭ୍ୟୁ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ତ ସାଙ୍ଗମାନେ, ଫାଇନାଲି ଲଞ୍ଚ ଟାଇମ୍ ଆସିଯାଇଛି। ଆଉ ଲଞ୍ଚରେ ମଧ୍ୟ ଆପଣଙ୍କର ଯେଉଁ ଆପଣ ପ୍ୟାକେଜଟା ନେବେ, ସେଇ ପ୍ୟାକେଜରେ ସବୁକିଛି ଇନକ୍ଲୁଡ଼ ଅଛି। ଆପଣଙ୍କର ବ୍ରେକଫାଷ୍ଟ, ଲଞ୍ଚ, ଡିନର, ତା ସାଙ୍ଗରେ ଇଭିନିଂ ସ୍ନାକ୍ସ ବି ଅଛି। ସେଇ ଗୋଟେ ହିଁ ପ୍ୟାକେଜରେ ଆପଣ ସବୁକିଛି ଖାଇପାରିବେ। ତ ବର୍ତ୍ତମାନ ଆମର ଲଞ୍ଚରେ ଅଛି, ମୁଁ ଟିକେ ଦେଖାଇବାକୁ ଚାହିଁବି ଆପଣମାନଙ୍କୁ। ଦେଖିପାରୁଥିବେ, ଏଠି ରହିଲା ଆମ ରାଇସ୍, ଆଉ ଇଏ ରହିଲା ଗୋଟେ ସାଲାଡ଼ ଅଛି। ଏଠି ଆମର ଅଛି ମଟନ୍, ମୟୂରଭଞ୍ଜ ସ୍ପେଶାଲ ମଟନ୍ ଆଜ୍ଞା। ଏଇଟା ଗୋଟେ ମିକ୍ସ ଭେଜ୍ଟା ଅଛି ଭେଜ୍ରେ। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଟୋଟାଲ ଯାହା ବି ଆପଣ ଦେଖୁଛନ୍ତି, ଆପଣଙ୍କର ସେଇ ପ୍ୟାକେଜରେ ହିଁ ରହିବ। ଆଉ ପ୍ୟାକେଜର ପ୍ରାଇସ୍ କେତେ ମୁଁ ଆପଣଙ୍କୁ ଖାଇସାରିଲା ପରେ କହୁଛି। ମଟନ୍ ଝୋଳ ଟିକେ ପଡ଼ିଲା, ତାପରେ ଟିକେ ଗୋଳେଇକି ରାଇସ୍ ସାଙ୍ଗରେ ମଟନ୍ ଭାତ, ମୟୂରଭଞ୍ଜ ମଟନ୍କୁ ଭାତ ସ୍ପେଶାଲ। ଗୋଟେ ବହୁତ ବଢ଼ିଆ ପରିବେଶରେ ବସିକି ଖାଇବାର ମଜା, ଭଲ ସାଙ୍ଗମାନେ ସମସ୍ତେ ଥିବେ, ତାଠୁ ଭଲ ସଣ୍ଡେ ଆଉ କ'ଣ ହେଇପାରେ? ଖାଇବା ବର୍ତ୍ତମାନ। ଆଉ ମଟନ୍ ପିସ୍ଟା ଦେଖନ୍ତୁ ଖାଲି, ବହୁତ ବଢ଼ିଆ ଟେଷ୍ଟ। ଜଗନ, କେମିତି ହେଇଛି ଖାଇବା?
ଏକଦମ ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ନିହାତି ଆସନ୍ତୁ, ଖାଇକି ଯାଆନ୍ତୁ, ତାପରେ କହିବେ, ଭିଡ଼ିଓରେ କମେଣ୍ଟ ସେକ୍ସନ ଜଣେଇବେ।
ପୁତୁରା, କେମିତି ଖାଇବାର?
ବହୁତ ସୁନ୍ଦର।
ରଞ୍ଜିତା, ଖାଇବାର କେମିତି?
ଖାଇବା ବହୁତ ଭଲ ହେଇଛି।
ଯେହେତୁ ଆମେ ଆଜ୍ଞା ମୟୂରଭଞ୍ଜିଆ ଲୋକ, ଟିକେ ଆମର ମୁଢ଼ି ଟିକେ ଦରକାର ଭାତ ଖାଇସାରିଲା ପରେ। ତେଣୁ ଟିକେ ମୁଢ଼ି ବର୍ତ୍ତମାନ ଆମର ଆସିଯାଇଛି। ଭାଇଙ୍କୁ କହିଲୁ, ଭାଇ ଆମ ପାଇଁ ଟିକେ ମୁଢ଼ି ଦେଇଦିଅ। ଭାଇ ଟିକେ ମୁଢ଼ି ଦେଇଛନ୍ତି। ବର୍ତ୍ତମାନ ଗୋଳେଇକି ଖାଇଦେବା ମୁଢ଼ି ମଟନ୍। ଆଉ
ସବୁଦିନ ଫେରିବି।
ଲଞ୍ଚ ତ ହେଇଗଲା, ବାକି ବର୍ତ୍ତମାନ କଥା ହେବା ପ୍ରାଇସ୍। ଏଠି ଯେତେବେଳେ ଆପଣ ଫାଷ୍ଟ ସକାଳେ ଚେକ୍ ଇନ୍ କରିବେ, ଆପଣଙ୍କୁ ପ୍ରଥମ ମିଳିବ ଆପଣଙ୍କର welcome drinks, ତାପରେ ବ୍ରେକଫାଷ୍ଟ, ତାପରେ ଲଞ୍ଚ, ଇଭିନିଂ ସ୍ନାକ୍ସ, ରାତିରେ ଡିନର। ପର୍ ହେଡ଼୍ ଆପଣଙ୍କୁ ପଡ଼ିବ 1500 ଟଙ୍କା, ଯେଉଁଥିରେ କି ସବୁ କିଛି ଇନକ୍ଲୁଡ଼ ରହୁଛି, ଇନକ୍ଲୁଡ଼ିଂ ଆପଣଙ୍କର AC room, lunch, dinner, breakfast, welcome drink, ସବୁ କିଛି 1500 ଟଙ୍କାରେ ହିଁ ମିଳିବ। ବହୁତ ହି ବଢ଼ିଆ ଜାଗା ଅଛି, ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ବର୍ତ୍ତମାନ ସନସେଟ୍ ଟାଇମ୍ ହେଇ ଆସିଲାଣି, ଆମେ ଯେହେତୁ ଟିକେ ଲେଟ୍ରେ ଆସିଥିଲୁ। ବର୍ତ୍ତମାନ ଚାଲନ୍ତୁ ଦେଖିବାକୁ ଯିବା। ପାଖରେ ଅଛି ଆମର ଦେଉଳି ଡ୍ୟାମ୍, ସେଠି ଗୋଟେ ଭ୍ୟୁ ପଏଣ୍ଟ ଅଛି। ତାପରେ ରାତିରେ ବନ୍ ଫାୟାର ମଧ୍ୟ ହବ। କେମିତି କ'ଣ ଲାଗିଲା ବର୍ତ୍ତମାନ ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଲାଗୁଛି। ତ ଆକୁ ବି ଆଉ କେମିତି ମାନେ ସସ୍ପେନ୍ସ ଲାଗୁଛି।
ସମସ୍ତେ ଆସିପାରିବେ। ଯଦି ଆପଣମାନେ ଫ୍ୟାମିଲି ନେଇକି ଆସିବାକୁ ଚାହୁଁଛନ୍ତି, ଆସିପାରିବେ। ଯଦି ଆପଣମାନେ କପୁଲ୍ସ ବି ଅଛନ୍ତି, ଆସିପାରିବେ। ବାସ୍ ଆପଣମାନଙ୍କର ଗୋଟେ ID proof ହିଁ ଦରକାର।
A few moments later.
ସନ୍ଧ୍ୟାବେଳେ ବର୍ତ୍ତମାନ ଆମେ ବାହାରି ଆସିଛୁ ଟିକେ ଦେଉଳି ଡ୍ୟାମ୍ ବୁଲିବାକୁ। ଆଉ ଡ୍ୟାମ୍ର ଭ୍ୟୁ କିଛି ଏମିତି ଅଛି, ସୁନ୍ଦର ଭ୍ୟୁ ଦେଖନ୍ତୁ। ସମସ୍ତେ ଆସିକି ଫଟୋ ଉଠାଉଛନ୍ତି। ପାଣି ଦେଖିପାରୁଥିବେ। ସନ୍ଧ୍ୟା ସମୟ, ସୂର୍ଯ୍ୟାସ୍ତ ହେଇସାରିଲାଣି। ଇଏ କିଛି ରହିଲା ଆମ ଦେଉଳି ଡ୍ୟାମ୍ର ଭ୍ୟୁ। ଆଉ ଏପଟେ ଦେଖନ୍ତୁ, ପୁରା ଚାଷ ଜମି ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ସନ୍ଧ୍ୟା ସମୟ ଆସିକି ଟାଇମ୍ ବସିକି ଟାଇମ୍ ସ୍ପେଣ୍ଡ କରିବାଟା ବଢ଼ିଆ ଜାଗା ଏଇଠି ଗୋଟେ। କେମିତି ଲାଗୁଛି ରଞ୍ଜିତା?
ବହୁତ ସୁନ୍ଦର ଲାଗୁଛି।
ବଢ଼ିଆ ଜାଗା ନା, ଶାନ୍ତିରେ ବସିକି ପୁରା
ଆରାମସେ ଫଟୋ ଉଠେଇ ହବ, କଥା ହେବ।
2,000 years later.
ତ ସାଙ୍ଗମାନେ, ସନ୍ଧ୍ୟା ସମୟ ବର୍ତ୍ତମାନ ଆମର ଗୋଟେ ଜାଗାରେ ଦେଖିପାରୁଥିବେ ବନ୍ ଫାୟାର ଲଗା ହେଇଛି, ଯେହେତୁ ଶୀତ ଟିକେ ଟିକେ ପଡ଼ିବା ଆରମ୍ଭ ହେଇଗଲାଣି। ଆଉ ସ୍ପେଶାଲ ଚିକେନ ବାର୍ବିକ୍ୟୁ ଚାଲିଛି ଆମର। ଗରମ ଗରମ ଚିକେନ ବାର୍ବିକ୍ୟୁ ହବ, ଚିକେନ ପୋଡ଼ା ଟିକେ ଚାଲିଛି, ଜବରଦସ୍ତ ଖାଇବାଟା ହବ। ବାକି ଏନଭାଇରନମେଣ୍ଟ ବହୁତ ହି ବଢ଼ିଆ ଅଛି। ମାନେ ଗୋଟେ ପରିବାର ସାଙ୍ଗରେ ସମସ୍ତଙ୍କୁ ଆଣିକି ଆସିକି ଏଠି ଗୋଟେ ଟାଇମ୍ ସ୍ପେଣ୍ଡ କରିବା ଗୋଟେ ଅଲଗା ପ୍ରକାର ମଜା। ଭାଇମାନେ ସମସ୍ତେ ସକାଳୁ ଆମ ପଛରେ ହିଁ ଲାଗିଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ଏ ସବୁ କିଛି 1500 ଟଙ୍କା ପ୍ୟାକେଜରେ ହିଁ ଇନକ୍ଲୁଡ଼ ଅଛି। ବର୍ତ୍ତମାନ ଯାଇ ତ ଆମ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲାଣି ଆଜ୍ଞା।
ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚିକେନ୍ ପ୍ରିପାରେସନ୍ ଚାଲିଛି, ସମସ୍ତେ ଟିକେ ସାଙ୍ଗ ହେଇକି ଆଜି ଫାଷ୍ଟ ଟ୍ରିପ୍ ସମସ୍ତଙ୍କର। ଚିୟର୍ସ।
ଦେଖିପାରୁଥିବେ ସମସ୍ତେ ପିଉଛନ୍ତି। ଆକ୍ଚୁଆଲି ହଉଛି ସ୍ପ୍ରାଇଟ୍, ମୁଁ ପିଉଛି ହଉଛି ଥମ୍ସ ଅପ୍।
ଗୋଟେ ୟୁନିକ୍ ଦିନ ଥିଲା ଆଜି, ବହୁତ ବଢିଆ ଗଲା ଦିନ ବର୍ତ୍ତମାନ ଯାଏ।
ପାଗ ବି ଟିକେ ଥଣ୍ଡା ଥଣ୍ଡା ହେଇ ଆସିଲାନି।
ହଁ, ପାଗ ଟିକେ ଥଣ୍ଡା ପଡ଼ିଲାଣି ଧୀରେ ଧୀରେ।
ଥଣ୍ଡା ପାଗକୁ ଯୋଉ ହଉଛି
ବହୁତ ବେଟର ଲାଗୁଛି।
ହଁ।
ଏରିଆକୁ ନେଇକି।
ଏରିଆକୁ ନେଇକି ଆଉ ମାନେ ମାନେ ଆପଣ ଆସିବେ, ଖାଲି ବସିକି ଆପଣ ଯିବେ, ଆପଣଙ୍କର ଶାନ୍ତି ଲାଗୁଛି ଏଠି
ନେଚର ପୁରା ବହୁତ ବଢିଆ ଲାଗୁଛି।
ଏଇ ଯୋଉ ସନ୍ଧ୍ୟାରେ ଯେତେବେଳେ କାଠ
ଜାଗାରେ। ଆମେ ବହୁତ ଜିନିଷ ସୁଟ୍ ବି କରିପାରିଲେନି, ଯେମିତିକି ଆମ ଇଭିନିଂ ସ୍ନାକ୍ସଟା ଆମେ ଗୋଟେ ଜାଗାରେ ବସିଥିଲୁ, ଚୁପଚାପ ହେଇକି ଆଣିକି ଦେଲେ ସେମାନେ ଜଳଖିଆ, ଆମେ ଖାଇଲୁ, ସେଟା ଆମେ ସୁଟ୍ ବି କରିନୁ। ମାନେ ଏମିତି ଟାଇମ୍ ଏଠି ଯିବ।
ଭାଇ, ଯେ ସେଇ ଯୋଉ ଆମେ ସନ୍ଧ୍ୟା ବେଳେ ଯୋଉ ଥଣ୍ଡା ଲାଗୁଛି, ତା ସହିତ ଯୋଉ କାଠଟା ଜଳେଇକି ଦେଲେ, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର।
ଜଳେଇକି ଯୋଉ ବସିଛି ଏଠି ଗୋଟେ ମଜା ହିଁ ଅଲଗା। ଆଉ ବାକି ସମୟ କେମିତି କଟିଗଲା ଆଜି ଦିନଟା।
ଆଉ ଗୋଟେ ଜିନିଷ କାକା, ଆଉ ଗୋଟେ ଜିନିଷ କାକା, ଦେଖ, ଏଠି ଏଇ ଜାଗାରେ ଯୋଉ ଅଛେ ଆମେ, ଗୋଟେ ଗାଡି ସାଉଣ୍ଡ ନାହିଁ। ଚେଁ ଚାଁ କେର କାର ସାଉଣ୍ଡ ନାହିଁ, ଗୋଟେ ଟାଉନଠୁ ବାହାରେ ଅଛି।
କିଛି ନାହିଁ। ହଁ, ସେଇଟା ଗୋଟେ ମେନ୍, ମାନେ ସହରଠୁ ଟିକେ ଦୂରରେ ଗୋଟେ ସୁନ୍ଦର ପରିବେଶରେ ଗୋଟେ ବହୁତ ବଢିଆ ଜାଗା। ବାକି ଚିକେନଟା ସିଆଡେ ପୋଡା ଚାଲିଛି, ଟିକେ ଟିକେ ଲୋଭ ଆସିଲାଣି, କେତେ ଜଲ୍ଦି ହବ ଚିକେନଟା ଖାଇବା ଆଉ।
ମନଟା ସିଆଡକୁ ଯାଉଛୁ।
ଖାଇବା।
ଚାଲ। ବର୍ତ୍ତମାନ କାକର ଟିକେ ଟିକେ ପଡ଼ିବା ଆରମ୍ଭ ହେଇଗଲାଣି ଆଉ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ନିଆଁ ଆମର ଜଳୁଛି ଆଉ ସମସ୍ତେ ଆମେ ସାଙ୍ଗ ହେଇକି ବସିଛୁ ଆଉ ସାମ୍ନାରେ ଅଛି ବାର୍ବିକ୍ୟୁ ଚିକେନ। ଖାଅ ସମସ୍ତେ ପିଲାମାନେ, ଆଉ ଲେଟ୍ ନାହିଁ, ଜଲ୍ଦି ଜଲ୍ଦି ଖାଇ ଆରମ୍ଭ କରିଦିଅ ଖାଇବା ହେଲା।
ଉଡ଼ାଅ।
ଉଡ଼ାଅ, ଚିକେନ ଉଡ଼ିଲା ଆଉ।
ମୁଁ ଆଗେ ଖାଇବି ଜଗନ୍ନାଥ।
ଏମିତି ଖାଇବା ଯେମିତି କୁକୁଡ଼ା ମାନେ କାଲି ଦେଖିଲେ ଆମକୁ ନୁଚିବେ।
ସବୁଠୁ ଦୁଃଖର କଥା, କ୍ୟାମେରା ଯିଏ ଧରେ ସେ ଖାଇତେ ପାଏନି ଆଉ।
ନା, ସେ ବି ଖାଇବ, ସେମିତି ନାହିଁ, ସମସ୍ତେ ଖାଇବେ।
A few moments later.
ଦିନଟା ଆଜ୍ଞା କେମିତି କଟିଗଲା ଆଜି ରବିବାରଟା ଆମର କିଛି ଜଣା ବି ପଡ଼ିଲାନି। ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଇକି ଆମେ ଆସିଲୁ, ମଜାମସ୍ତି ହେଲା, ୱାଟର ପାର୍କରେ ଗାଧେଇଲୁ, ଲଞ୍ଚ କଲୁ, ତାପରେ ଆମେ ବୁଲାବୁଲି କରିବାକୁ ଡ୍ୟାମ୍ ଆଡ଼େ ଗଲୁ, ସବୁ କିଛି ସରିଲା। ତାପରେ ବର୍ତ୍ତମାନ ଆମର ଆସିଛି ଡିନର ଟାଇମ୍। ଆଉ ଡିନରରେ ବି ଆମର ଖାଇବା, ଭାଇମାନେ ଯେହେତୁ ସକାଳୁ ଆମ ପଛେ ଲାଗିଛନ୍ତି, ଆମେ କହିଲୁ ଭାଇ ଆପଣମାନେ ଟିକେ ରେଷ୍ଟ କରନ୍ତୁ, ଆମକୁ ରୁମ୍କୁ ଦେଇଦିଅନ୍ତୁ, ଆମେ ରୁମ୍ରେ ଆରାମସେ ବସିକି ଖାଇଦେବୁ। ଏଇଟା ତ କଥା। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି କ'ଣ କ'ଣ ଆସିଛି ଆମର ଖାଇବାରେ। ଡିନରରେ ଆମର ଅଛି ସ୍ପେଶାଲ ବଟର ଚିକେନ ସାଙ୍ଗରେ ରୁଟି। ଆଉ ଯେତିକି ସବୁ ନାଚା ନାଚି ହେଇଥିଲା ସମସ୍ତେ ଥକି ଯାଇଛନ୍ତି। ବର୍ତ୍ତମାନ ଖାଇକି ରେଷ୍ଟ କରିବା, ସକାଳୁ ଉଠିକି ଘରକୁ ଯିବା। ଆଉ ପପୁ, କେମିତି କ'ଣ ଲାଗିଲା ଏକ୍ସପିରିଏନ୍ସ ଆଜିର?
ବହୁତ ସୁନ୍ଦର ଲାଗିଲା। ଆମ ବାରିପଦା ପାଖରେ ଏତେ ସୁନ୍ଦର ପାର୍କଟେ ହେଇଛି, ତା ସାଙ୍ଗକୁ ଏତେ କିଛି ପ୍ରିପାରେସନ୍, ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି ଆସନ୍ତୁ ଏବଂ ଏ ସୁବିଧାର ମାନେ ସୁଯୋଗ ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ ଭରପୁର ରାତିରେ।
ଜଗନ, କେମିତି ଲାଗିଲା?
ମତେ ତ ବହୁତ ବଢିଆ ଲାଗିଲା। ଯେହେତୁ ଆମ ବାରିପଦାରେ ଅଛି, ନିହାତି ଥରେ ସମସ୍ତଙ୍କୁ ଅନୁରୋଧ ଯେ ଆସିକି ବୁଲିକି ଯାଆନ୍ତୁ।
ହଉ, ରଞ୍ଜିତା, କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା।
ହଉ ଚାଲ, ବର୍ତ୍ତମାନ ଖାଇଦବା।
ଖାଇସାରି କଥା ହବା।
ରୁଟି ସାଙ୍ଗରେ ବଟର ଚିକେନ। କେମିତି ହେଇଛି ଟେଷ୍ଟ?
ଭଲ ଲାଗୁଛି।
ବଢ଼ିଆ ହେଇଛି। ଜଗନ?
ଖାଇସାରେ କଥା।
ହଁ, ନିଶ୍ଚୟ ନା ଆଉ।
ବହୁତ ବଢିଆ ଟେଷ୍ଟ।
ପୁତୁରା, ଖାଅ, ଆଉ ଲେଟ୍ କରିବାନି।
ଦେଖିବା। ଭାଇ, ଏକ୍ସଲେଣ୍ଟ, ବଢ଼ିଆ ଅଛି, ବହୁତ ବଢ଼ିଆ। ଆସ, ତୁମେ ବି ଆସ କାକା।
ହଁ, ଖାଇଦେବା ଏଥର। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆମ ଡିନରଟା କମ୍ପ୍ଲିଟ୍ କରିଦେବା। ପୁଣି ସକାଳୁ ଉଠିଲେ ଆଉ ଥରେ ଆପଣଙ୍କୁ ଡିଟେଲ୍ସ ଗୋଟେ ଟୁର୍ ଦେଇଦେବା, କେମିତି କ'ଣ ପ୍ରପର୍ଟି ଅଛି ଆଉ ଆପଣମାନେ ଚାହିଁଲେ କେମିତି କ'ଣ ଆସିପାରିବେ, ଡିଟେଲ୍ସ ଆପଣ କହିବା। ଆଉ ଚାଲନ୍ତୁ, ବର୍ତ୍ତମାନ ସକାଳୁ ଆଉ ଥରେ ଦେଖା ହବ।
2,000 years later.
ଶୁଭ ସକାଳ ସମସ୍ତଙ୍କୁ। ସକାଳ ବି ପୁଣି ଆମର ଆରମ୍ଭ ହେଲା ଆଜି ଗୋଟେ ବହୁତ ହି ବଢ଼ିଆ ଭ୍ୟୁ ସାଙ୍ଗରେ ଆଉ କଫି ସାଙ୍ଗରେ। କଫି ତ ବର୍ତ୍ତମାନ ସରିଗଲା। ତେବେ ଆମ ଏକ୍ସପିରିଏନ୍ସ କେମିତି କ'ଣ ରହିଲା? ପପୁ, କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା। ରାତି ବି ବହୁତ ଭଲ ଲାଗିଲା, ସକାଳ ଭ୍ୟୁ ବି, ଡ୍ୟାମ୍ ଭ୍ୟୁ ବି ବହୁତ
ଡ୍ୟାମ୍ ଭ୍ୟୁ ବଢ଼ିଆ ଅଛି। ଓଭରଅଲ୍ ଆମ ଏକ୍ସପିରିଏନ୍ସ 1500 ଟଙ୍କା ହିସାବରେ ବହୁତ ହି ବଢ଼ିଆ ରହିଲା। ସବୁ କିଛି ଇନକ୍ଲୁଡ୍ ରହୁଛି 1500 ଟଙ୍କାରେ। ଆପଣମାନେ ସପରିବାର ଆସିକି ଗୋଟେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିପାରିବେ କିମ୍ବା ସାଙ୍ଗମାନଙ୍କ ସାଙ୍ଗରେ ଆସିକି ଯିଏ ବି ଆସୁଛନ୍ତି, ବହୁତ ହି ବଢ଼ିଆ ଟାଇମ୍ ଯିବ। ବାକି ଲୋକେସନଟା ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଆଉ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ଆସିପାରିବେ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନକୁ ନିହାତି ଦବାଇ ଦେବେ। ଆଉ